ପାଲା ଓଡ଼ିଶାର ଏକ ସ୍ୱତନ୍ତ୍ର କଳା। ପାଲା ତା ନିଜ ଓରିଜିନରୁ, ତା ଧାରାରୁ ବାହାରକୁ ଗଲେ ଟିକେ ଏପଟ ସେପଟ ହେଇଯିବ। ବନ୍ଧୁ, କଥାଟା କୋଉଠି? ନର ନାରାୟଣ କିଏ? ଏ ଦକ୍ଷ ରାଜ ଯେ ମା ମୂର୍ତ୍ତି ଅନ୍ୟତମା, ଦକ୍ଷ ରାଜ ଯେ ମା ମୂର୍ତ୍ତି ଅନ୍ୟତ, ଆଉ ଧର୍ମଙ୍କ ପାଣି ଗ୍ରହଣ, ଆଉ ଧର୍ମଙ୍କ ପାଣି ଗ୍ରହଣ, ଧର୍ମଙ୍କ ଔରସୁ ଚାରି ସୁତ ଜାତ, ଧର୍ମ ଆଉ ଶୁଣିବେ ବିବୁଧ ଜନ। ଦକ୍ଷ ରାଜଜେମା ମୂର୍ତ୍ତିଙ୍କର ଧର୍ମଙ୍କ ଔରସରୁ ଚାରି ପିଲା ଜାତ ହୋଇଥିଲେ, ଦୁଇ ନୁହଁ। ଏ ବିଷୟକୁ ଆଗକୁ ନେବାକୁ ହେଲେ ଟିକେ ଶିକ୍ଷା ଦରକାର। ସଂସ୍କୃତ ଭାଗବତରେ ବ୍ୟାସ ଏକାଦଶ ସ୍କନ୍ଦର ଚତୁର୍ଥ ଅଧ୍ୟାୟରେ ବିକ୍ଷିପ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ ମଧ୍ୟ ଏହାର ବିକ୍ଷିପ୍ତ ବର୍ଣ୍ଣନା ହେଇଛି। ଆହୁରି ମଧ୍ୟ ସଂସ୍କୃତ ଦେବୀ ଭାଗବତର କଥା ଇଏ। ଚାରି ପିଲା ଜାତ ହେଲେ, ସିଏ କିଏ? ହରିକୃଷ୍ଣ, ନର ନାରାୟଣ, ଚାରି କୁମାର, ଚାରି କୁମାର। ଆଉ ବଦ୍ରିକା ଆଶ୍ରମେ ତପସ୍ୟା କଲେ ନାରାୟଣ। ହରି, କୃଷ୍ଣ, ନର, ଆଉ ନାରାୟଣ, ଇଏ ଚାରି ପିଲା ଜାତ ହେଲେ ଧର୍ମଙ୍କର ଔରସ ଜାତ ସନ୍ତାନ ଭାବରେ।
ହରି, କୃଷ୍ଣ, ନର
ତନ ମଧ୍ୟରୁ ନର ଆଉ ନାରାୟଣ ବଦ୍ରିକାଶ୍ରମରେ ତପସ୍ୟା ଆରମ୍ଭ କରିବାକୁ ଲାଗିଲେ। ତପସ୍ୟା କଲେ। ବଦ୍ରିକାଶ୍ରମ କୋଉଠି ସିଏ?
ସେ ଜିନିଷ କୋଉଠି?
ବର୍ତ୍ତମାନର ଭୌଗୋଳିକ ସ୍ଥିତିକି ବିଶ୍ଳେଷଣ କରିବାକୁ ଗଲେ ଯାହା ଶ୍ରୀନଗରର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଗୋଟାଏ ପଟେ ଅଳକାନନ୍ଦା, ଆଉ ଗୋଟାଏ ପଟେ ଗଙ୍ଗା, ସେଇ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯୋଉଠି ବ୍ୟାସ ମଧ୍ୟ ତପସ୍ୟା କରିଥିଲେ ବରକୋଳି ଗଛ ମୂଳେ, ବଦରୀ ଗଛ ମୂଳେ ତପସ୍ୟା କରି ବାଦରାୟଣ ନାମ ହେଲା ତାଙ୍କର। ସେଇ ବରକୋଳି ଗଛ ପାଇଁ ବନ୍ଧୁ ଇଏ ହଉଛି ବଦ୍ରିକାଶ୍ରମ। ସେଇଠି ତପସ୍ୟା କଲେ। ନର ଆଉ ନାରାୟଣ ଦି ଜଣ ଅଲଗା ଅଲଗା ଋଷି। ଜଣେ ନର ଋଷି, ଆଉ ଜଣେ ନାରାୟଣ ଋଷି।
ଆଉ ଜଣେ
ନର ଋଷି ତପସ୍ୟା କରୁଥିଲେ କାହିଁକି?
କଣ ପାଇଁ?
ନା ଜଗତ କଲ୍ୟାଣ ପାଇଁ ତପ ଆରୋଧନ ଆଉ କରୁଥିଲେ ନର ଋଷି, ସେ ତପ ସାଧନ
କରୁଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।